ଆଜି ନୟାଗଡ଼ ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀ ଗ୍ରାମରେ ପ୍ରଥମ ପଞ୍ଚୁକର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ନାମ ସଂକୀର୍ତ୍ତନ କରିବା ସହ ହୋମଯଜ୍ଞ କରି ଜଗତର ମଙ୍ଗଳ କାମନା କରିଥିଲେ ଗ୍ରାମବାସୀ। ଏହି ମାସଟି ହିନ୍ଦୁ ଧର୍ମର ଧର୍ମ ମାସ ବୋଲି ଗଣାଯାଉଥିବା ବେଳେ ଏହି ଗ୍ରାମରେ କିନ୍ତୁ ଭିନ୍ନ କିଛି ଦେଖିବାକୁ ମିଳିଛି। ପ୍ରାୟତଃ ଗାଁ ଗହଳିରେ ନାମ ସଂକୀର୍ତ୍ତନ ବନ୍ଦ ହୋଇଯାଇଥିବା ବେଳେ ଏହି ଗାଁର ଲୋକମାନେ କିନ୍ତୁ ତାହା ଆପଣେଇ ନେଇଛନ୍ତି। ସକାଳ ସମୟରେ ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଏକାଠି ହୋଇ ନାମ ସଂକୀର୍ତ୍ତନ କରି ଗାଁର ଠାକୁରାଣୀ ମା କଇଲଣ୍ଡାଙ୍କ ପୀଠରେ ହୋମଯଜ୍ଞ କରିଥିଲେ ଏବଂ ଆଖପାଖ ଗାଁର ଲୋକମାନେ ମଧ୍ୟ ଆସି ଏହି ହୋମଯଜ୍ଞକୁ ସଫଳ କରିବା ସହ ଜଗତର ମଙ୍ଗଳ କାମନା କରିଥିଲେ। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବହଳଦା ବନାଞ୍ଚଳ ଅନ୍ତର୍ଗତ ଜାମଦା ବ୍ଲକର ରାଙ୍ଗାମାଟିଆ ଗ୍ରାମବାସୀ ରବିବାର ସକାଳେ ଖଡ଼ଖାଇ ନଦୀକୂଳରୁ ଏକ ବିଶାଳ ବୟସ୍କ ଶିବଲିଙ୍ଗ ଆକୃତିର କଇଁଛକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏହି ଶିବଲିଙ୍ଗ ଆକୃତିର କଇଁଛକୁ ଦେଖିବାକୁ ଆଖପାଖ ଗ୍ରାମରୁ ଶହ ଶହ ଲୋକେ ଦେଖିବାକୁ ସୁଅ ଛୁଟିଥିଲେ। ବନ ବିଭାଗ କଇଁଛକୁ ନିଜ ହେଫାଜତରେ ରଖିଛନ୍ତି। ସୋମବାର ଦିନ କୌଣସି ଜଳାଶୟରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁରରେ ଦେଖିବାକୁ ମିଳିଛି କରୋନା ଆକୃତିର କାକୁଡ଼ି। ସାରା ବିଶ୍ୱରେ କରୋନା ଭାଇରସର ରାଜୁତି ଚାଲିଥିବା ବେଳେ ଏହି ଭାଇରସର ସମ୍ଭାବ୍ୟ ସ୍ୱରୂପର ଆକୃତିକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ନବରଙ୍ଗପୁରରୁ ଆସିଛି କରୋନାର ଏହି ସ୍ୱରୂପକୁ ନେଇ ଭିନ୍ନ ଏକ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ଗ୍ରାମର ଏକ କାକୁଡ଼ି ଗଛରେ ଏହି କରୋନା ଭାଇରସ ଆକୃତିର କାକୁଡ଼ି ଫଳିଛି। ଏକ ବ୍ୟକ୍ତିଗତ କାମରେ ସରାଗୁଡ଼ା ଯାଇଥିବା ରବି କିରଣ ନାଗ ନାମକ ବ୍ୟକ୍ତିଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ଏହି କାକୁଡ଼ିଟି ଗଛରୁ ତୋଳି ଆଣି ରବିଙ୍କୁ ଦେଇଥିଲେ। ରବି ଏହି କାକୁଡ଼ିର ଫଟୋକୁ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ୍ କରିବା ପରେ ପ୍ରବଳ ମାତ୍ରାରେ ଏହା ଭାଇରାଲ ହେବା ସହ ଏହି କରୋନା ପ୍ରତିକୃତିର କାକୁଡ଼ି ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରଗଡ଼ ଶିକ୍ଷା ବିଭାଗ ଓ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଶିଶୁ ପ୍ରତିଭା ଉତ୍ସବ ସୁରଭି 2021 ଓ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଏଡିଇଓ ଛତ୍ରପତି ସାହୁ ସୁରଭି ଆୟୋଜନ ଦ୍ୱାରା କିପରି ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକଶିତର ଏକ ମାଧ୍ୟମ, ସେ ବିଷୟରେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ସଭାର ଅଧ୍ୟକ୍ଷ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ବରଗଡ଼ ଶିକ୍ଷା ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆୟୋଜିତ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ସୁରଭି ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ଉପସ୍ଥାପନା କରିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୋଲା ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପୂର୍ବପୁରୁଷମାନେ କହି ଆସିଛନ୍ତି, ଏହି ମୀନାଝୋଲା ଶୈବପୀଠରେ ଯିଏ ବି କିଛି ମାନସିକ ନେଇ ଆସିଥାନ୍ତି, ଦେବାଧିଦେବ ମହାଦେବ ଭକ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି। ତେବେ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ ନିୟମ ଅନୁଯାୟୀ ଲୋକଙ୍କ ଭିଡ଼ କମ୍ ଦେଖିବାକୁ ମିଳିଛି। ଏହାସହ ଭକ୍ତମାନେ ମନ୍ଦିର ବିଷୟରେ କିଛି ଭଲ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଚନ୍ଦ୍ରଶେଖର ଶିବ ମନ୍ଦିରରେ ଆଜିଠାରୁ 8ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ସୋମବାର ପ୍ରଥମ ଦିନରେ ଗାଁର ବଡ଼କଟାଠାରୁ ଏକ ବିରାଟ କଳସୀ ଶୋଭାଯାତ୍ରାରେ ବାହାରି ଭକ୍ତମାନେ ମନ୍ଦିରରେ ଯାଇ କଳସୀ ସ୍ଥାପନ କରିଥିଲେ। ଆଜିଠାରୁ 5 ଦିନ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଯଜ୍ଞରେ ମୁଖ୍ୟ ପୁରୋଧା ଭାବେ ପଣ୍ଡିତ ଯଜ୍ଞେଶ୍ୱର ମିଶ୍ର, ପ୍ରମୁଖ ସହଯୋଗ କ୍ରମେ ପଣ୍ଡିତ ଶ୍ରୀ ବାତ୍ସବ ମିଶ୍ର, ଶୁଭେନ୍ଦୁ ଦାସ ଯୋଗ ଦେଇଥିଲେ। ପର୍ଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଦାନଗଦି ବ୍ଲକ ଯଖପୁରା ସ୍ଥିତ ମା ହିଙ୍ଗୁଳା ଖେଳ ପଡ଼ିଆରେ ଏକ ଦିବା ଆଲୋକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ସ୍ଥାନୀୟ ମା ହିଙ୍ଗୁଳା କ୍ରିକେଟ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଏହାକୁ ପ୍ରାୟୋଜିତ କରୁଛନ୍ତି ମମିତା ଏଣ୍ଟରପ୍ରାଇଜେସ୍। ଆଜିର ଦ୍ୱିତୀୟ ଦିନ ମ୍ୟାଚ୍କୁ ଶରତଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 12ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ହାତୀବାରି କ୍ରିକେଟ ଟିମ୍ ସହିତ ବଉଳପାଳ କ୍ରିକେଟ ଟିମ୍କୁ ଦେଖିବାକୁ ମିଳିଥିଲା। Suryakant Pradhan man of the match ଘୋଷଣା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଜର ଦେଶ, ଧର୍ମ, ସଂସ୍କୃତିର ରକ୍ଷା ପାଇଁ ବଳିଦାନ ଦେଇଥିବା ତଥା ଧରତୀ ଆବାଙ୍କ ନାମରେ ବିଖ୍ୟାତ ବିର୍ସା ମୁଣ୍ଡାଙ୍କର ଆଜି ହେଉଛି 147ତମ ଜୟନ୍ତୀ। ସେ ସମାଜକୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗଠିତ କରିଥିଲେ ଓ ଶୋଷଣ ଓ ଯାତନା ବିରୁଦ୍ଧରେ ଲଢ଼େଇ କରିଥିଲେ। ଆଜି ଏହି ବିର୍ସା ମୁଣ୍ଡାଙ୍କୁ ମନେ ପକାଇ ସେଗାସହି, କାହ୍ନୁସାହି ଓ କଳମଙ୍ଗ ଗ୍ରାମକୁ ନେଇ ଗଠିତ ହୋଇଥିବା ତ୍ରିବେଦ କମିଟି ପକ୍ଷରୁ ସେଗାସାହିଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ନାଚ ଗୀତ ମଧ୍ୟରେ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହାପରେ ମୁଣ୍ଡା ସମାଜର ରୀତି ଅନୁଯାୟୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରକୁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମାଲ୍ୟାର୍ପଣ କରାଯିବା ପରେ ସମସ୍ତେ ଠିଆ ହୋଇ ବିର୍ସା ମୁଣ୍ଡାଙ୍କୁ ଭଗବାନ ରୂପରେ ଆବାହନ କରି ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନରେ ସଭାସ୍ଥଳୀ ପ୍ରକମ୍ପିତ ହୋଇଥିଲା। ଏହି ସଭାରେ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡ଼ିଆଲ ମୁଖ୍ୟ ଅତିଥି, ଭଦ୍ର ମୁଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ବଣାଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ। ବିପ୍ଳବୀ ସଂଗ୍ରାମୀ ତଥା ଆଦିବାସୀ ସମାଜର ଜନନାୟକ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ସ୍ତରରେ ଗୌରବ ଦିବସ ଭାବେ ପାଳନ ହେବା ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁସୂଚିତ ଜନଜାତିର ବିଦ୍ୟାର୍ଥୀଙ୍କର ଏହି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ମାଗଣାରେ ରହି ଶିକ୍ଷା ଗ୍ରହଣ କରିବା ସହ ଅତ୍ୟାଧୁନିକ ଶିକ୍ଷା ପଦ୍ଧତି ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଛ ପଡ଼ି ଜଣେ ଆହତ। କୋରାପୁଟ ୟୁନିୟନ ବ୍ୟାଙ୍କ କାର୍ଯ୍ୟାଳୟ ପରିସରରେ ଗଛ ପଡ଼ି ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ କୋରାପୁଟ ସଦରର ଅଡ଼ପୁର ଗାଁର ସଞ୍ଜିତ ବାରିକ। ସେ ନିଜ ଗାଁରୁ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ୟାଙ୍କ ପରିସରରେ ଏକ ବିଶାଳ ବଡ଼ ବରଗଛ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ପ୍ରତିଦିନ ଶହ ଶହ ଗ୍ରାହକ ବ୍ୟାଙ୍କ କାମରେ ଯିବା ଆସିବା ଲାଗି ରହିଛି ଏବଂ ଆଗରୁ ତିନିଥର ଏପରି ଗଛ ପଡ଼ି ଗ୍ରାହକ ଆହତ ହୋଇଥିବା କଥା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେଣୁ କୌଣସି ଅଘଟଣ ଘଟିବା ଆଗରୁ ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଖରିଫ ଋତୁ ପାଇଁ ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ 2021-22 ଖରିଫ ଋତୁ ପାଇଁ ଧାନ ସଂଗ୍ରହ କମିଟିର ଏକ ଜିଲ୍ଲାସ୍ତରୀୟ ବୈଠକ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ସୁବ୍ୟବସ୍ଥା କରିବାକୁ ମନ୍ତ୍ରୀ ଶ୍ରୀ ଦାସ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ସାଂସଦ ଶ୍ରୀମତୀ ମଲ୍ଲିକ ଜିଲ୍ଲାରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ଆଜିର ଆଲୋଚନା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାନଖେମୁଣ୍ଡି ବିଜେଡ଼ିର ୱାର୍ଡ ସାଂଗଠନିକ ବୈଠକ ଅନୁଷ୍ଠିତ। ସାନଖେମୁଣ୍ଡି ବ୍ଲକ ବିଜେଡି ତରଫରୁ ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାନଖେମୁଣ୍ଡି ବ୍ଲକର ଚାରୋଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଖଲିଙ୍ଗି, ଆଡ଼ପଡ଼ା, ଦୟାନିଧପୁର ଏବଂ ରାମଚନ୍ଦ୍ରପୁର ପଞ୍ଚାୟତରେ ଆଜିର ବୈଠକ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣା, ସାନଖେମୁଣ୍ଡି ବ୍ଲକ ସଭାପତି ଶ୍ରୀ ନୀଳମାଧବ ରାଉତ ଏବଂ ଶତାଧିକ ବିଜେଡି କର୍ମୀ ଏଥିରେ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ଅଗ୍ନିକାଣ୍ଡ। ପଟ୍ଟାମୁଣ୍ଡାଇ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ଅଗ୍ନିକାଣ୍ଡ ଘଟି ରୋଷେଇ ଘରର ସମସ୍ତ ଉପକରଣ ପୋଡ଼ି ପାଉଁଶ ହୋଇଯାଇଥିବା ନଜର ଆସିଛି। ପଟ୍ଟାମୁଣ୍ଡାଇ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନରେ ପ୍ରାୟ 14 ଜଣ ଛାତ୍ରଛାତ୍ରୀ ରହି ପାଠ ପଢ଼ି ଆସୁଥିଲେ। ସେଠାରେ ସନ୍ଧ୍ୟା ସମୟରେ ରୋଷେଇ ପ୍ରସ୍ତୁତି କରିବା ବେଳେ ଗ୍ୟାସ୍ ସିଲିଣ୍ଡର ପାଇପ୍ରୁ ଅଚାନକ ଗ୍ୟାସ୍ ଲିକ୍ ହେବା କାରଣରୁ ରୋଷେଇ ଘରର ସମସ୍ତ ଜିନିଷ ଜଳିଯାଇଥିଲା। ପରେ ପଟ୍ଟାମୁଣ୍ଡେଇ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସେଠାରେ ପଢ଼ୁଥିବା ପିଲାମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡେଇରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ, ମଡେଲ କ୍ୟାରିୟର ସେଣ୍ଟରର ପରାମର୍ଶଦାତା ଶ୍ରୀମତୀ ସଙ୍ଗୀତା ଦାସ, ଋତୁପର୍ଣ୍ଣା ଦାସ, ପଲ୍ଲବୀ ମିଶ୍ର, ଶିବାଙ୍ଗୀ ମହାନ୍ତି ଉପସ୍ଥିତ ଥିଲେ। 11ଟି ବିଭାଗର ପ୍ରଦର୍ଶନ ଷ୍ଟଲ୍ କରାଯାଇଥିବା ବେଳେ 113 ଜଣଙ୍କ ପଞ୍ଜୀକରଣ କରାଯାଇଥିଲା। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକ ଆରଟିଓ ପକ୍ଷରୁ ରକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜିକାଲି ସଡ଼କ ଦୁର୍ଘଟଣା, ବେପରୁଆ ଗାଡ଼ି ଚଳାଇବା ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି, ଯାହାଫଳରେ ପ୍ରାଥମିକ ଚିକିତ୍ସା ଅଭାବରୁ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି ଓ ବହୁ ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନଜରରେ ରଖି କଟକ ଆରଟିଓ ପକ୍ଷରୁ ଆରଟିଓ ରବୀନ୍ଦ୍ରନାଥ ଜେନାଙ୍କ ତତ୍ତ୍ୱାବଧାନରେ କିଭଳି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ଦେଇହେବ ରକ୍ଷକ ନାମରେ ଏକ ପ୍ରଶିକ୍ଷଣ ଶିବିର କଟକ ସଦର ବ୍ଲକ ଅଧୀନସ୍ଥ ସୋମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଥିବା ଦୋକାନୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା। ତେଣୁ ଏହି ଶିବିରରେ ଗଡ଼ମା, ନାନପୁର, କମରପଦା ବଜାର, ରାଜ୍ୟ ରାଜପଥ ପାର୍ଶ୍ୱର ଦୋକାନ କରିଥିବା 40ରୁ ଉର୍ଦ୍ଧ୍ୱ ଦୋକାନୀ ଭାଇମାନେ ପ୍ରଶିକ୍ଷଣ ନେଇଥିଲେ। ଦିଲ୍ଲୀର ସଡ଼କ ସୁରକ୍ଷା ବିଶେଷଜ୍ଞ ଆଦିତ୍ୟ ଚୌଧୁରୀଙ୍କ ଟିମ୍ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।